ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। କମ୍ପ୍ୟୁଟର ଶିକ୍ଷକ ଆମର ଦାବି। ପୁନଃନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। କମ୍ପ୍ୟୁଟର ଶିକ୍ଷକ ଆମର ଦାବି। କମ୍ପ୍ୟୁଟର ଶିକ୍ଷକ ଆମର ଦାବି। ପୁନଃନିଯୁକ୍ତି ଆମର ଦାବି। ପୁନଃନିଯୁକ୍ତି ଆମର ଦାବି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଏ ରାଜଧାନୀ ରାଜରାସ୍ତା ଗାନ୍ଧୀ ମାର୍ଗ ଏବେ ଆନ୍ଦୋଳନ ସ୍ଥଳୀ ପାଲଟିଛି। କୌଣସି ଦିନ ବି ଫାଙ୍କା ରହୁନି ଏ ରାଜରାସ୍ତା। ଏମିତି ଆନ୍ଦୋଳନ କରୁଛନ୍ତି କମ୍ପ୍ୟୁଟର ଶିକ୍ଷକ ଯେଉଁ ଆସୋସିଏସନ୍ ଅଛନ୍ତି। ଆଜି ତାଙ୍କର ଧାରଣା 100 ଦିନରେ ପହଞ୍ଚିଛି। 5T ଯେଉଁ ସ୍କୁଲ ଅଛି, ସେ 5Tରେ କମ୍ପ୍ୟୁଟର ଶିକ୍ଷକ ଭାବେ ଅଛନ୍ତି ସେଇ ଆସୋସିଏସନର ସଭାପତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବେଳ ଥିଲାବେଳେ ଆପଣଙ୍କୁ ନିଯୁକ୍ତି ଦେଲେ, 5T ସ୍କୁଲରେ ନିଯୁକ୍ତି ଦେଇଥିଲେ, କ'ଣ କହିବେ?
ଧନ୍ୟବାଦ ଆପଣ ଆମ ପାଖକୁ ଆସିଥିବାରୁ। ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ 2014 ମସିହାରେ ଇ ବିଦ୍ୟାଳୟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଥିଲା। ତାଦ୍ୱାରା 10 ଲକ୍ଷ ଛାତ୍ରଛାତ୍ରୀ ପ୍ରତିବର୍ଷ କମ୍ପ୍ୟୁଟର ଶିକ୍ଷା ଅଗ୍ରଗତି ପାଇପାରୁଥିଲେ। ତାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ଟ୍ରେନିଂ ମଧ୍ୟ ପାଇପାରୁଥିଲେ ଆମମାନଙ୍କୁ ବ୍ୟବହାର କରିକି। ଆଜିକା ଡେଟ୍ରେ 2019ଠୁ 4 ବର୍ଷ, ବିଗତ 4 ବର୍ଷ ହେଲାଣି, ସରକାର ଏ ପ୍ରୋଜେକ୍ଟକୁ ବନ୍ଦ କରିଦେଲେ। କେନ୍ଦ୍ର ରାଜ୍ୟ ଭିତରେ କ'ଣ ସମ୍ମିଳନୀ ଥିଲା, ତାହା ତ ଆମେ ଭିତରିଆ କଥା କହିପାରିବୁନି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ 4 ବର୍ଷ ହେଲା ଗୁହାରି କରୁଛନ୍ତି ଏଇ 4000 ପରିବାର, ଏ ପର୍ଯ୍ୟନ୍ତ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ଏହା ଅତ୍ୟନ୍ତ ଦୁଃଖ ଓ ବିଡ଼ମ୍ବନାର ବିଷୟ। ବର୍ତ୍ତମାନ ଆମେ ଆନ୍ତଃସ୍ତରୀୟ ମିଟିଂରେ ଯାଇକି ମନ୍ତ୍ରୀମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ମାନ୍ୟବର ବିଧାୟକ ଯାଜପୁର ବବି ଭାଇଙ୍କୁ ରିକ୍ୱେଷ୍ଟ କରିଥିଲୁ, ମାନ୍ୟବର 5T ସଚିବ ମହୋଦୟ ପାଣ୍ଡିଆନ ସାର୍ଙ୍କୁ 30 ଜିଲ୍ଲାରେ ମିଶିକି ରିପୋର୍ଟ ପ୍ରଦାନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ମୁଁ ହିଞ୍ଜିଳିରୁ ବିଲଙ୍ଗସ୍ କରୁଛି, ସେ ମୋ ନିଜ ବିଧାୟକ, ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜ ହାତରେ ଆମର ଦାବି ଲେଖିକି ଜଣାଇଥିଲି। ବହୁତ ରିକ୍ୱେଷ୍ଟ ବି କରାଯାଇଥିଲା। ସବୁ ଜାଗାରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଜି ମଧ୍ୟ ସେଇ ପ୍ରତିଶ୍ରୁତିରେ ଅଛୁ। ଆନ୍ଦୋଳନ ଆସିକି 100 ଦିନରେ ପହଞ୍ଚିଛି। ଆମେ ତ ତାକୁ ଜାରି ରଖିବୁ ନିହାତି ରୂପେ ଟିଲ୍ ଲିଖିତ ପ୍ରତିଶ୍ରୁତି ପର୍ଯ୍ୟନ୍ତ। ସୋ ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କିନ୍ତୁ ଆସ୍ଥା ବିଶ୍ୱାସ ହରେଇନୁ ଏପର୍ଯ୍ୟନ୍ତ। ଲାଇଫ୍ର ଯଦି ଆପଣ ଗୋଟେ ପ୍ରଫେସନରେ ଅଛନ୍ତି, ତାକୁ ଛାଡ଼ି ଦେଉଛନ୍ତି ଅଲଗା କଥା, ତାକୁ ମଝିରୁ ବାହାର କରିଦିଆଯାଉଛି, ଏଇଟା ଗୋଟେ ବହୁତ ବଡ଼ ଇନସଲ୍ଟ ବୋଲି କୁହାଯିବ। 4000 ଭାଇ ଭଉଣୀ ୟୁନିଫର୍ମ ଦିଆଗଲା, ସେମାନେ ପିନ୍ଧିକି ସ୍କୁଲ ଗଲେ, ସମାଜ ଦେଖିଲେ ତାଙ୍କୁ ଯେ ଏମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଦେଖିଲେ। ହଠାତ୍ ଯେଉଁ ପ୍ରକାର ପ୍ରୋଜେକ୍ଟକୁ ବନ୍ଦ କରିକି ବାହାର କରିଦିଆଗଲା, ଯଦିଓ ଏଥିରେ କେନ୍ଦ୍ର ସରକାରଙ୍କର ଭୁଲ ଥିଲା, ରାଜ୍ୟ ସରକାର ତାକୁ କଣ୍ଟିନ୍ୟୁ କରିପାରିଥାନ୍ତେ। ବିହାର ଦେଖନ୍ତୁ, ଆମର ଛତିଶଗଡ଼ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ସେଥିରେ ସବୁ ପ୍ରୋଜେକ୍ଟ କଣ୍ଟିନ୍ୟୁ ଅଛି। ତ ରାଜ୍ୟ ସରକାର ଆକୁ କଣ୍ଟିନ୍ୟୁ ନ କରିବା ଆମ ମତରେ ଏଇଟା ବହୁତ ବଡ଼ ଭୁଲ ଥିଲା। ତଥାପି ବର୍ତ୍ତମାନ ଆଶା ରଖିଛୁ ଆକୁ କଣ୍ଟିନ୍ୟୁ କରିବେ। ଆଉ ଆଜିକା ଡେଟ୍ରେ ସରକାର ନ କରିକି କ'ଣ ଭୁଲ କରୁଛନ୍ତି? 5T ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 5Tର ଗୋଟେ ପାର୍ଟ ହେଉଛି କମ୍ପ୍ୟୁଟର ଶିକ୍ଷକ, ମାନେ ଟେକ୍ନୋଲୋଜି ଯେଉଁ ୱାର୍ଡ଼ ଅଛି 5Tର, ତାହା ହେଉଛି ଗୋଟେ କମ୍ପ୍ୟୁଟର ଶିକ୍ଷକ ଅତି
ଘନିଷ୍ଠତା।
ଘନିଷ୍ଠତା। ସୋ ସରକାର କେବେ 5Tକୁ ସକ୍ସେସ୍ କରୁଛନ୍ତି, କମ୍ପ୍ୟୁଟର ଶିକ୍ଷକଙ୍କୁ ପୁଣି ଥରେ ସ୍କୁଲକୁ ପୁନଃନିଯୁକ୍ତି ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ସେଇ କମ୍ପ୍ୟୁଟର ଯେଉଁ ଆସୋସିଏସନର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ମ୍ୟାଡ଼ାମ୍, ଆପଣଙ୍କର ଆଜି ଆନ୍ଦୋଳନ 100 ଦିନରେ ପହଞ୍ଚିଲା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଉ କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଲିପିକା ପ୍ରିୟଦର୍ଶିନୀ ପାଣିଗ୍ରାହୀ, କମ୍ପ୍ୟୁଟର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ସେଇ ସରକାରଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ଯେହେତୁ ଏଇ ନାରୀମାନେ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଦେଖନ୍ତୁ, ଆମର ଭଉଣୀମାନେ ଆସିକି ଆଜି ପହଞ୍ଚନ୍ତି ଷ୍ଟ୍ରାଇକ୍ ପ୍ଲେସ୍ରେ, 100 ଦିନ ହେଇଗଲା, କଣ୍ଟିନ୍ୟୁଅସଲି ସେମାନେ ଆସୁଛନ୍ତି। ତାଙ୍କର ବି ଘର ସଂସାର ଅଛି, ପିଲା ଛୁଆ ଛାଡ଼ିକି ସେମାନେ ଆସୁଛନ୍ତି। ସେ ସରକାର ତ ସବୁବେଳେ ସେ ମିଶନ ଶକ୍ତି ସେ ପ୍ରକାର ଦେଖି ଆସୁଛନ୍ତି, ନାରୀମାନଙ୍କୁ ସବୁବେଳେ ଉଚ୍ଚରେ ରଖୁଛନ୍ତି। ତ ମୋ କହିବାର କଥା ହେଉଛି ଯେ ଯେଉଁ କମ୍ପ୍ୟୁଟର ଯେଉଁ ସବଜେକ୍ଟ ଥିଲା, ତାକୁ ବର୍ତ୍ତମାନ ଉଠେଇ ଦେଇକି ବା ସେ ଟୋଟାଲି ସେଟାକୁ ବାଦ ଦେଇ ଦେଇକି ସେ ସରକାର ବର୍ତ୍ତମାନ କ'ଣ ପାଉଛନ୍ତି, ଯାହାଦ୍ୱାରା କି ଯେଉଁ ଶିଶୁଟି ପାଠ ପଢ଼ୁଥିଲା, କମ୍ପ୍ୟୁଟରରେ ଗୋଟେ ପାଇପାରୁଥିଲା, ଗୋଟେ ସୁବିଧା ସୁଯୋଗ ପାଇପାରୁଥିଲା। ଆପଣ ଲକ୍ଷ୍ୟ କରନ୍ତୁ, କମ୍ପ୍ୟୁଟରଟା ହେଉଛି ଗୋଟେ ଏମିତି ଗୋଟେ ଜିନିଷ ପାଲଟି ଯାଇଛି, ଯେଉଁଟାକି ଆପଣ ବ୍ୟାଙ୍କ ଠାରୁ ଆରମ୍ଭ କରିକି କହିବାକୁ ଗଲେ ଇଭେନ୍ ସବୁ ଜାଗାରେ କମ୍ପ୍ୟୁଟର ନିହାତି ଆବଶ୍ୟକ। ତ ସ୍କୁଲଟା ହେଉଛି ତ ନିଡି, କମ୍ପ୍ୟୁଟର ତ ସ୍କୁଲ ପାଇଁ ବହୁତ ଆବଶ୍ୟକ। ବିନା କମ୍ପ୍ୟୁଟରରେ କିଛି କାମ ହିଁ ହେଉନି। ତ ସରକାର ସବୁ ଜାଣୁଛନ୍ତି ଯେ କମ୍ପ୍ୟୁଟରଟା କେତେ ଆବଶ୍ୟକ। ଯେଉଁ ନିରୀହ ପିଲାଟି ମାଗଣା।
ଶିକ୍ଷାଟି ପାଇପାରୁଥିଲା ତାକୁ ଶିକ୍ଷାରୁ ବଞ୍ଚିତ କରୁଛନ୍ତି। ତଥାପି ସରକାର ଏତେ ସବୁ କାର୍ଯ୍ୟକାରୀ କରୁଛନ୍ତି, ଏତେ ଯୋଜନା ମାନ କରୁଛନ୍ତି, ଇଲେକ୍ସନ ଆସିକି ପହଞ୍ଚିଲାଣି, କ'ଣ ପାଇଁ ଆମକୁ ଆସିକି 100 ଦିନରେ ପହଞ୍ଚେଇବା ମାନେ ବସୁଛନ୍ତି? ଯଦି ଆପଣମାନେ କିଛି ଫାଇନାଲ କରୁଛନ୍ତି, ଆମ ପାଇଁ ଯଦି କିଛି ବ୍ୟବସ୍ଥା କରିଛନ୍ତି, ତାହେଲେ ତୁରନ୍ତ ଆମକୁ ଏଠୁ ଗୋଟେ ନୋଟିଫିକେସନ ବାହାର କରିକି ଆମକୁ ସମ୍ମାନର ସହିତ ଘରକୁ ବିଦା କରନ୍ତୁ। ଯେଉଁ ଅଶ୍ରୁ ମାନେ ଅସମ୍ମାନିତ ହେଇଛୁ, ଯାହା ଆମର ନିଜର ଗୋଟେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି, ଯେଉଁଦ୍ୱାରା କି ଆମେ ଟିଚର ଗୋଟେ ଶିକ୍ଷା ବର୍ତ୍ତମାନ ଆମକୁ ଯିଏ ଦେଖିଲେ ଗୋଟେ ଶିକ୍ଷକ ଦିଦିର ଗୋଟେ ପରିଚୟ ଦେଉଥିଲେ, ସେ ପରିଚୟରୁ ବର୍ତ୍ତମାନ ବଞ୍ଚିତ ହେଉଛୁ। ଆମକୁ ବହୁତ ଖରାପ ବି ଲାଗୁଛି। ବାରମ୍ବାର ଆମେ ଗୁହାରି କରୁଛୁ ସରକାରଙ୍କୁ, କିନ୍ତୁ ସେଇ ସରକାର ଯାହାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ସେ ମଧ୍ୟ ନିଶ୍ଚିତ ଭାବରେ ଆମ କାମ ବହୁତ ଶୀଘ୍ର ସାରିକି ଆମକୁ ସମ୍ମାନ ସହିତ ସ୍କୁଲକୁ ଫେରାଇବେ।
ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ମଧ୍ୟ ସେଇ କମ୍ପ୍ୟୁଟର ଶିକ୍ଷାରେ ନିୟୋଜିତ ଥିଲେ। ଏବେ ଯେହେତୁ ସରକାର ଉଠେଇ ଦେଇଛନ୍ତି ସେ ଶିକ୍ଷା, ସେ ସ୍କୁଲରେ ତ କମ୍ପ୍ୟୁଟର ହିଁ ନଥିବ।
ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି। ସ୍କୁଲରେ କମ୍ପ୍ୟୁଟର ଲାଗିଛି ସତ, କିନ୍ତୁ କମ୍ପ୍ୟୁଟର ଚଲେଇବା ପାଇଁ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଆମେମାନେ ଥିଲୁ, ଦୀର୍ଘ 5 ବର୍ଷ କାର୍ଯ୍ୟରତ ଥିଲୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବେ ବି ସୁଦ୍ଧା ଅପେକ୍ଷା କରିକି ଅଛନ୍ତି, କେବେ କମ୍ପ୍ୟୁଟର ଶିକ୍ଷକ ଆମର ଆସିବେ କି କମ୍ପ୍ୟୁଟର ମ୍ୟାଡ଼ାମ୍ ଆମର ଆସିବେ, ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବେ। କାହିଁକିନା ଦେଖନ୍ତୁ, ଯେଉଁ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିବେ, ସବୁ ଲ୍ୟାବ୍ରେ ଲାଗିଛି, କମ୍ପ୍ୟୁଟର ଲାଗିଛି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କ ପାଠ ପଢ଼ାରେ କାର୍ଯ୍ୟରତ ଅଛନ୍ତି। କି ଇତିହାସ ପଢ଼ାଉଛନ୍ତି, କି ଭୂଗୋଳ ପଢ଼ାଉଛନ୍ତି, କି ଇଂଲିଶ ପଢ଼ାଉଛନ୍ତି, କିନ୍ତୁ ତାଙ୍କ ପାଖେ ସେ ସାମର୍ଥ୍ୟ ନାହିଁ କି କମ୍ପ୍ୟୁଟର ଲିଟରେସି ସମସ୍ତଙ୍କ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଏବେ ବି ସୁଦ୍ଧା ବହୁତ, ଯେମିତିକି ଆମର ସଭାପତି ସାର୍ କହିଲେ କି ଆମେ ମାନ୍ୟବର ଶାସନ ସଚିବ ଏବଂ ସମସ୍ତଙ୍କୁ ମିଟ୍ କରିଛୁ। ପାଣ୍ଡିଆନ ସାର୍ଙ୍କୁ 30 ଜିଲ୍ଲାରୁ 30 ଜିଲ୍ଲା କଭରେଜ କରିଥିଲୁ। ବହୁତ ମାନେ ଦୌଡ଼ି ଦୌଡ଼ି ବହୁ କଷ୍ଟରେ ବାଧାବିଘ୍ନ ସହିକି ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ତମମାନଙ୍କର ଏ ସୁବିଧା ସୁଯୋଗ ଦିଆଯିବ ଏବଂ ତମମାନଙ୍କୁ ନିଯୁକ୍ତି ଦିଆଯିବ। ବହୁତ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାହା କାର୍ଯ୍ୟ ଲିଖିତ ଭାବରେ ଆମେ ପାଇପାରୁନାହୁଁ ଏବଂ ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀ ଯେଉଁଟାକି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବି ଅପେକ୍ଷାରତ ଅଛନ୍ତି, କେବେ ଆମର କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ଆମକୁ ପାଠ୍ୟ ପ୍ରଦାନ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସ୍କୁଲର ପିଲାମାନେ ମଧ୍ୟ ଚାହିଁ ବସିଛନ୍ତି କେବେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ଏବଂ ତାଙ୍କୁ କମ୍ପ୍ୟୁଟରର ବିଦ୍ୟା ଶିଖେଇବେ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।